ଉଡ଼ି ଉଡ଼ି ଗଲା ବଗ ବଗୁଲି, ସୁକାନ୍ତି ଅପାକୁ ଯିବୁନି ଭୁଲି।
ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ସରିବ ପ୍ରଚାର। ତୃତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ପାଇଁ ଆଜି ସରିବ ପ୍ରଚାର। ଚଳିତ ନିର୍ବାଚନରେ ହାଟଡିହି ବ୍ଲକର 31ଟି ଯାକ ପଞ୍ଚାୟତର 419ଟି ବୁଥରେ ହେବ ନିର୍ବାଚନ। ଚାରିଟି ଜୋନ୍ ଜିଲ୍ଲା ପରିଷଦ ସହିତ ପ୍ରତି ପଞ୍ଚାୟତରେ କଡ଼ା ମୁକାବିଲା ହେଉଥିବାରୁ ସବୁ ପ୍ରାର୍ଥୀମାନେ ସେମାନଙ୍କ ପ୍ରଚାରକୁ ଜୋରଦାର କରିଛନ୍ତି। ବିଧାୟକ ଭାଗୀରଥୀ ସେଠୀ ନିଜେ କିଛି ସରପଞ୍ଚ ପ୍ରାର୍ଥୀଙ୍କୁ ଧରି ପ୍ରଚାର କରୁଥିବା ବେଳେ ବିଜେପି ନେତା ଆଲୋକ ସେଠୀ ମଧ୍ୟ ପ୍ରଚାରରେ ଲାଗି ପଡ଼ିଛନ୍ତି। ବିଶେଷ କରି ସରପଞ୍ଚ ପ୍ରାର୍ଥୀମାନେ ଗାଁ ଗାଁରେ ପଦଯାତ୍ରା ଓ ବାଇକ୍ ରାଲି କରି ନିଜ ସପକ୍ଷରେ ଭୋଟ ଦେବାକୁ ପ୍ରଚାର କରୁଥିବା ଦେଖିବାକୁ ମିଳିଛି। ମେରେଗାଁ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଦାସ ବିଧାୟକଙ୍କ ସହ ରାଲି କରି ଭୋଟ ଭିକ୍ଷା କରୁଥିବା ବେଳେ ଶାଳଣିଆ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟା ପ୍ରାର୍ଥୀ ଘରକୁ ଘର ବୁଲି ପ୍ରଚାର କରୁଥିବା ବେଳେ ଶାସଙ୍ଗ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ପୂଜା ସାହୁ ବାଇକ୍ ରାଲି କରି ପ୍ରଚାର କରୁଥିବା ଦେଖିବାକୁ ମିଳିଛି। ସେହିପରି ଷଡ଼ଙ୍ଗ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଅନ୍ତର୍ଯାମୀ ଖଣ୍ଡେଇ ଓ ଜିଲ୍ଲା ପରିଷଦ ପ୍ରାର୍ଥୀ ବିମ୍ବାଧର ବିଶ୍ୱାଳ ବାଇକ୍ ରାଲିରେ ପ୍ରଚାର କରୁଥିବା ବେଳେ ପନ୍ଧାଡ଼ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ସସ୍ମିତା ଓଝା ହଜାର ହଜାର ସମର୍ଥକଙ୍କ ଗହଣରେ ଏକ ପଦଯାତ୍ରା କରି ପ୍ରଚାର କରିଛନ୍ତି। କଂଗ୍ରେସ ମଧ୍ୟ ଆଜି 35 ନମ୍ବର ଜୋନ୍ରେ ସିନେ ଅଭିନେତ୍ରୀଙ୍କୁ ଧରି ପ୍ରଚାର କରିଛି।
ମୁଁ ଦୀପ୍ତିରେଖା ଓଝା। ଆଜି ହେଉଛି ପନ୍ଦାଡ଼ ପଞ୍ଚାୟତର ଶେଷ ରାଲି। ଆଜିର ଏ ରାଲିରେ ପଦଯାତ୍ରାର ଶୁଭାରମ୍ଭ ହେଇଥିଲା। ଦେଖାଯାଉଛି କି ଏତେ ସାରା ଲୋକ ଏଠି ଯେହେତୁ ଆମକୁ ସମର୍ଥନ କରିଛନ୍ତି, ତ ଆଶା କରୁଛୁ ଆମର ବିଜୟ ନିଶ୍ଚିତ ହେବ। ଏମିତି ଭାବରେ ଆମମାନଙ୍କୁ ସପୋର୍ଟ କରୁଥାନ୍ତୁ ଆଉ ଭୋଟ ଦେଇକି ଆମକୁ ଜୟଯୁକ୍ତ କରନ୍ତୁ। ସୂର୍ଯ୍ୟ ଚିହ୍ନରେ ସମସ୍ତେ ଭୋଟ ଦେବେ ବୋଲି ଆଶା କରୁଛୁ।
ଆମେ ବର୍ତ୍ତମାନ ଷଡ଼ଙ୍ଗ ପଞ୍ଚାୟତର ଆଜି ଶେଷ ଦିନରେ ଗୋଟିଏ ବାଇକ୍ ରାଲି କରିବା ପାଇଁ ସମସ୍ତଙ୍କୁ ଆହ୍ୱାନ କରିଛୁ ଏବଂ ବିପୁଳ ଭାବେ ଆଜି ରୁଣ୍ଡୀଭୂତ ହେଇଛନ୍ତି ମତାବାସ ତାରିଣୀ ପଡ଼ିଆରେ। ଆମେ ୟା ପୂର୍ବରୁ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିଛୁ, ଘରକୁ ଘର ଯାଇଛୁ, ସମସ୍ତଙ୍କର ସୁଖ ଦୁଃଖ ଆମେ ବୁଝି ସାରିଛୁ ଏବଂ ଯାହା ବି ଅଛି ଆଶା ଅଭିଳାଷ ଆମେ ତାକୁ ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଛୁ। ଆଗାମୀ ଦିନରେ ପୂରଣ ମଧ୍ୟ କରିବୁ ଆଉ ଏଇ ପଞ୍ଚାୟତକୁ 1 ନମ୍ବର ପଞ୍ଚାୟତ ଗଢ଼ି ତୋଳିବା ପାଇଁ ଆମର ଯେଉଁ ସଂକଳ୍ପ ଅଛି ତାକୁ ଆମେ ନିଶ୍ଚିତ।
ସଂଯୁକ୍ତା ବେହେରା, ସରପଞ୍ଚ ପ୍ରାର୍ଥିନୀ, ଶାଳନିଆ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ମୁଁ ହେଇଛି।
କ'ଣ କିପରି କ'ଣ ଭୋଟ ପ୍ରଚାର କରୁଛନ୍ତି, କିପରି କ'ଣ ଅଛି ଆପଣଙ୍କର?
ହଁ, ମୁଁ ତ ଡୋର୍ ଟୁ ଡୋର୍ ଯାଇକି କ୍ୟାମ୍ପେନିଂ କରୁଛି, ସମସ୍ତ ପ୍ରଚାର କରୁଛି, ସମସ୍ତେ ଲୋକ ମୋତେ ଗ୍ରହଣ କରୁଛନ୍ତି ଆଉ ମୁଁ ଭଲ ପାଇବା ବି ସେତିକି ମିଳୁଛି ମୋତେ। ମୋ ପଞ୍ଚାୟତର ଯାହା ଯାହା ସବୁ ଅସୁବିଧା ଅଛି ସବୁ ଦୂର କରିବି। ପ୍ରଥମେ ତ ମୋର ଶିକ୍ଷା ଆଉ ହେଉଛି ସ୍ୱାସ୍ଥ୍ୟ, କୃଷି, ଏଗୁଡ଼ା ସବୁ ମୁଁ ଆଗେ ପ୍ରଥମେ ଧ୍ୟାନ ଦେବି।
ଆଜି ଡଅଁର ଗ୍ରାମ ପଞ୍ଚାୟତର ଡଅଁର ଗ୍ରାମରେ ଏକ ପଦଯାତ୍ରା ପରିକ୍ରମଣ କରାଯାଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ କେନ୍ଦୁଝର ଜିଲ୍ଲା ହାଟଡ଼ି ବ୍ଲକର ସମସ୍ତ ବିଜୁ ଜନତା ଦଳର କର୍ମୀମାନେ ତଥା ଏ ଡଅଁର ଗ୍ରାମବାସୀମାନେ, ସମସ୍ତ ଗୁରୁଜନମାନେ, ମା ଭଉଣୀମାନେ ମୋତେ ଅଧିକ ସମର୍ଥନ ଦେଇଥିବାରୁ ମୁଁ ଆଗେ ପ୍ରଥମେ କୃତଜ୍ଞତା ଜଣାଉଛି ଡଅଁର ଗ୍ରାମବାସୀର ସମସ୍ତ ମୁରବୀ ଓ ଭାଇ ଭଉଣୀମାନଙ୍କୁ। ନବୀନ ବାବୁଙ୍କର ବାର୍ତ୍ତା, ନବୀନ ବାବୁଙ୍କର ଯେଉଁ ଜନହିତ କାର୍ଯ୍ୟକ୍ରମ ଗାଁ ଗଣ୍ଡାରେ ପହଞ୍ଚିଛି ନାହିଁ ତାକୁ ବି ମଧ୍ୟ ଦେଖୁଛି, ଆଲୋଚନା କରୁଛି ଲୋକମାନଙ୍କ ସହିତ। ସମସ୍ତଙ୍କ ମନରେ ଖୁସି ଅଛି। ନବୀନ ପଟ୍ଟନାୟକଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ, ଦଳୀୟ ପ୍ରାର୍ଥୀ ସରପଞ୍ଚ ଆଉ ସମିତି ସଭ୍ୟଙ୍କୁ ଭୋଟ ଦେବା ପାଇଁ ମୁଁ ସମସ୍ତଙ୍କୁ ନିବେଦନ କଲି, ସମସ୍ତେ ଦେବା।
ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।